କାହିଁକି ଆତ୍ମହତ୍ୟା କଲେ ଲୋକପ୍ରିୟ ଟିଭି ଅଭିନେତ୍ରୀ ତୁନିଶା ଶର୍ମା? ପ୍ରକୃତ କାରଣ କ'ଣ? ଏମିତି କ'ଣ ହେଲା ଯେ 20 ବର୍ଷୀୟ ତୁନିଶା ନିଜକୁ ଶେଷ କରିଦେଲେ? ଅତି ଅଳ୍ପ ବୟସରେ ଅଭିନୟ ଦୁନିଆରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ ତୁନିଶା। ଆତ୍ମହତ୍ୟା ଘଟଣାରେ କୋ ଷ୍ଟାର ସେରାଜ ଖାନଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା ମୁମ୍ବାଇ ପୁଲିସ। 4 ଦିନ ହେଫାଜତରେ ନେଇ ଅଧିକ ତଦନ୍ତ ଚଳାଇଛି ଏବଂ ଆତ୍ମହତ୍ୟା ଉସ୍କାଇଥିବା ସେରାଜ ତୁନିଶାଙ୍କ ମା ଅଭିଯୋଗ କରିଛନ୍ତି। ଗତକାଲି ତୁନିଶା ଶର୍ମା ସୁଟିଂ ସେଟ୍ରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିଲେ। ସେରାଜଙ୍କ ମେକଅପ୍ ରୁମ୍ରେ ଝୁଲି ପଡ଼ିଥିଲେ। ଟିଭି ସିରିଏଲ ଅଲି ବାବା ଦାସ୍ତାନି କବୁଲରେ ତୁନିଶା ଅଭିନୟ କରୁଥିଲେ। ଆତ୍ମହତ୍ୟା କରିବାର 5 ଘଣ୍ଟା ପୂର୍ବରୁ ସେ ମେକଅପ୍ ରୁମ୍ରୁ ହିଁ ନିଜର ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତୁନିଶା ଫିତୁର ଏବଂ ବାର ବାର ଦେଖୋ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ଇଣ୍ଟରନେଟ୍ ବାଲା ଲଭ୍, ଇଶ୍କ ସୁବହାନ ଅଲ୍ଲାହ, ଗାୟବ ଓ ଶେରେ ପଞ୍ଜାବ ମହାରାଜ ରଞ୍ଜିତ ସିଂ ଭଳି ଶୋରେ ନଜର ଆସିଥିଲେ। 20 ବର୍ଷୀୟ ତୁନିଶା ଶିଶୁ କଳାକାର ଭାବେ ମଧ୍ୟ କାମ କରିଥିଲେ।
28 तक पीसीआर मिला है। अभी ये टोटल सस्पिशियस है, कोई ठोस सबूत नहीं है पुलिस के पास, लेकिन जो काम है, किसी का जान गया है, किसी का जान गया है, इसलिए कोर्ट अपना काम कर रहा है, हम अपना काम कर रहे हैं, आप लोग अपना। 4 दिन की कस्टडी दी गई है, उसमें पिक्चर क्लियर हो जाएगा। अगर कुछ रहेगा तो पुलिस इन्वेस्टिगेट करेगी। कोई भी अगर ऐसा होता है तो इंस्टिगेशन लगता है, ठीक है, उसके ऊपर ऐसा लगाया गया है, ऐसा उसने कुछ किया नहीं। उसका फोन पुलिस के पास है और अभी तक कोई सबूत जो है मिले नहीं। टोटल सस्पिशियस है, कोई ठोस सबूत नहीं है पुलिस के पास, लेकिन जो काम है, किसी का जान गया है, किसी का जान गया है, इसलिए कोर्ट अपना काम कर रहा है।
मुझे पता चला कि ये कुछ उन्होंने अटेम्प्ट किया है ऐसा, बट श्योर नहीं था मैं कि क्या हुआ है। लेकिन फिर थोड़ा सा जब मैंने पूछा लोगों से तो फाइनली मुझे पता चला कि she has actually passed. तो बस उसके बाद तो पैनिक ही था। उसके बाद तो हम लोग सीधा हॉस्पिटल पहुंचे। दो लोग का इंटरनल मैटर है जिसमें मैं ज़्यादा था नहीं, ठीक है, मैं उस सेट पे था, मैं साथ में काम करता था। बहुत दूर दूर से, बाहर बाहर से जो दिखता है मैं वही बता सकता हूँ। अब इंटरनल चीज़ें क्या है नहीं, बस वो हम लोग कभी कभी गेज कर लेते थे कि अब सामने वाला मुस्कुरा नहीं रहा है तो लगता है ना कि कुछ परेशानी है, बस वैसी थी। नहीं, बहुत ज़्यादा ऐसा कुछ नहीं।
ଅଧିକ ଆଲୋଚନା କରିବା, ଆମ ସହିତ ଅଭିନେତ୍ରୀ ଶିବାନୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ଶିବାନୀ। ଟିଭି ଏବଂ ଫିଲ୍ମ ଦୁନିଆର ଅଭିନେତା ଅଭିନେତ୍ରୀ ଆତ୍ମହତ୍ୟା ରାସ୍ତା ବାଛି ନେବା ଇଏ ନୂଆ କଥା ନୁହେଁ। ତୁନିଶା ଶର୍ମା ଏତେ କମ୍ ବର୍ଷ ବୟସରୁ ସେ ସଫଳତା ହାସଲ କରିଥିଲେ, ଲୋକପ୍ରିୟ ଟିଭି ଅଭିନେତ୍ରୀ ଥିଲେ, କିନ୍ତୁ ସେ ଆତ୍ମହତ୍ୟା କରିଛନ୍ତି। ତ ଇଏ କ'ଣ ପାଇଁ ଏ ପ୍ରକାର ଘଟୁଛି ଏବଂ ଗ୍ଲାମର ଦୁନିଆର ଇଏ ଗୋଟେ ଅନ୍ଧାରୀ ଦିଗ ସାମ୍ନାକୁ ଆଣୁଛି କି ଶିବାନୀ?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଗ୍ଲାମର ଦୁନିଆ ଯଦି ମେନସନ କରିଲେ ତାହେଲେ ମୁଁ ନିଜେ ବି କହିବାକୁ ଚାହିଁବି ଯେ ଲାଷ୍ଟ କିଛି ଦିନ ହେଲାଣି ଯେତେବେଳେ ନ୍ୟୁଜର ନୋଟିଫିକେସନ ଆସେ ତ ବହୁତ ସାରା ସୁଇସାଇଡ କେସେସର ନୋଟିଫିକେସନ ଆସେ ଏବଂ ଗ୍ଲାମର ୱାର୍ଲଡର ଅଫକୋର୍ସ ଏସବୁ କେସେସ୍ ବହୁତ ଭାଇରାଲ ହୁଏ, ବହୁତ ଅଧିକ ଚର୍ଚ୍ଚାରେ ରୁହେ, କିନ୍ତୁ ସୁଇସାଇଡ କେସେସ୍ ଅନେକ ଆସେ ଏବଂ ଅନେକ ନ୍ୟୁଜ ଦେଖେ ଆଣ୍ଡ ବହୁତ ଡିଷ୍ଟର୍ବ ଫିଲ୍ ହୁଏ କି କାହିଁକି ଦିନକୁ ଦିନ ଏତେ ସୁଇସାଇଡ କେସେସ୍ ବଢି ବଢି ଯାଉଛି। ବଟ୍ ତାପରେ ଏଇଟା ବି ଫିଲ୍ ହଉଛି ଏବେ କି ତୁନିଶା ଯେ ସେ ଅଫକୋର୍ସ ମୋରି ଏଜ୍ର, ତ ଏତେ କମ୍ ଏଜ୍ରେ ବହୁତ ସାରା ଫ୍ରେଣ୍ଡ ଥିବେ, ବହୁତ ସାରା ରିଲେଟିଭସ୍ ଥିବେ, ଯାହା ବି କିଛି ମେ ବି ମନରେ ଥିବ ସେଟା କାହା ସହିତ ସେୟାର କରିହବ, ମନ ହାଲକା କରିହବ। ବଟ୍ ଏତେ ବଡ ଡିସିସନ ନେଲା ଭଳି ଲାଇଫରେ ମୁଁ ଭାବେନି ସେମିତି କିଛି ହଉଥିବ। କିନ୍ତୁ ଥିଙ୍ଗ is, ଯିଏ ସେଇ ଜାଗାରେ ରହିଛି ସିଏ ହିଁ ଜାଣିଛି। ବଟ୍ ଅଫକୋର୍ସ ଦର୍ଶକ ହୁଅନ୍ତୁ କି ଯୋଉମାନେ ଆମକୁ ଶୁଣୁଛନ୍ତି, ମୋର ଫ୍ରେଣ୍ଡସ୍, ମୋର ରିଲେଟିଭ, ସମସ୍ତଙ୍କୁ ମୁଁ ଏଇଆ କହିବାକୁ ଚାହିଁବି ଯେ ଏସବୁ ନ୍ୟୁଜ ବହୁତ ଡିଷ୍ଟର୍ବିଂ, ପୁଣି ମୋରି ଏଜ୍ର ଝିଅ ତୁନିଶା। ତ ଆମେ ଯାହା ବି ମନରେ କଷ୍ଟ ଅଛି ଲାଇଫରେ କାହା ସହିତ ଗୋଟେ ସେୟାର କରିଦବା କି ତାର ସଲ୍ୟୁସନ ନିହାତି ବାହାରିବ। ଏମିତି କୌଣସି ଜିନିଷ ନାହିଁ ଦୁନିଆରେ ଯାହାର ସଲ୍ୟୁସନ ନାହିଁ। ତ ଆମେ କାହା ସହିତ ଗୋଟେ ସେୟାର କରିଦେଲେ ଆଟଲିଷ୍ଟ ମନଟା ହାଲକା ହବ। ଏମିତି କିଛିଟା ଫୋନ ଲାଇନ ବି ରହିବା ଦରକାର, ନମ୍ବର ରହିବା ଦରକାର ଯୋଉଠି ଆଇଡେଣ୍ଟିଟି ସେୟାର ନ କରିକି ବି ଆମେ କାହା ସହିତ ଗୋଟେ ଆମ ମନ ହାଲକା କରିବା ପାଇଁ ସେୟାର କରିପାରିବା ଆଣ୍ଡ ସଲ୍ୟୁସନ ପାଇପାରିବା।
ତ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଖରେ ସେଇ ବ୍ୟକ୍ତି ନାହାନ୍ତି କି, ଯେମିତି ଶିବାନୀ ଆପଣ କହୁଛନ୍ତି, କାହା ପାଖରେ ଆପଣ ମନ କଥା ଖୋଲି କହିପାରିବେ, କାହା ସହିତ ସବୁକିଛି ସେୟାର କରିପାରିବେ, ସେମିତି ଲୋକ ରହୁନାହାନ୍ତି କି? କାରଣ ଯଦି ଆମେ ତୁନିଶାଙ୍କ କଥା କହିବା, ଏତେ କମ୍ ବୟସରେ ଜଣେ ଝିଅ ଯିଏକି ସଫଳତା ମଧ୍ୟ ହାସଲ କରିଥିଲେ, ଲୋକପ୍ରିୟ ଟିଭି ଷ୍ଟାର ଥିଲେ ଏବଂ ସେ ଏଭଳି ଆତ୍ମହତ୍ୟାର ରାସ୍ତା ବାଛି ନେବା ଏବଂ ତାଙ୍କ କୋ ଷ୍ଟାରଙ୍କୁ ମଧ୍ୟ ଏ ଘଟଣାରେ ଗିରଫ କରାଯାଇଛି। କୋଉଠି ନା କୋଉଠି ରିଲେସନସିପକୁ, ସମ୍ପର୍କକୁ ଆଜିକାଲିର ଯୁବପିଢ଼ି ହ୍ୟାଣ୍ଡେଲ କରିପାରୁନାହାନ୍ତି କି?
ନିଶ୍ଚିତ ଭାବରେ ସେଇ ଜିନିଷରେ ମତେ ବି ନିଜକୁ ଡାଉଟ ହୁଏ କି କାହିଁକି ଦିନକୁ ଦିନ ଏସବୁ ଜିନିଷ ଏତେ ବଢିବାରେ ଲାଗିଛି। ତାପରେ ଗ୍ଲାମର ୱାର୍ଲଡ ହଉ କି ଅନ୍ୟ କୋଉ ଇଣ୍ଡଷ୍ଟ୍ରିରେ ହଉ, ଆମେ ଯଦି ଅଛେ, ଆମକୁ ବହୁତ ଡର ଲାଗେ ଯେ ଆମକୁ କିଏ ଗୋଟେ ଜଜ୍ କରିଦବ, ଆମେ ଯଦି ଆମ ମନ କଥା କହୁଛେ ଆଣ୍ଡ ସଲ୍ୟୁସନ ପାଉନେ। ବାରମ୍ବାର ବାରମ୍ବାର ସେଇ ଗୋଟିଏ ଲୋକଠୁ ହିଁ ଯଦି ଆମେ ସଲ୍ୟୁସନ ଏକ୍ସପେକ୍ଟ କରୁଥିବା ଆଉ ମିଳୁନଥିବ, ତାହେଲେ ତ ଅଫକୋର୍ସ ବହୁତ କଷ୍ଟ ହଉଥିବ, ବହୁତ ଡିଷ୍ଟର୍ବ ଲାଗୁଥିବ। ତ ଆମେ ଯେତେ ଅଧିକ ସୋସିଆଲାଇଜ କରିବା ଦରକାର, ଫ୍ରେଣ୍ଡସ୍ ବନେଇବା ଦରକାର। ସବୁବେଳେ ନିଜ ସାଙ୍ଗରେ ନିଜ ଫୋନରେ ବ୍ୟସ୍ତ ରହିଗଲେ ଅଫକୋର୍ସ ଆମକୁ ଫ୍ରେଣ୍ଡସ୍ ମିଳିବେନି, ଆମକୁ ସେୟାର କରିବା ପାଇଁ କେହି ମିଳିବନି। ତ ଯେତେ ଫାଙ୍କା ଟାଇମ ପାଇବ, ସେତେ ଫାଙ୍କା ଟାଇମରେ I think socialise କରିବା ଉଚିତ, ଫ୍ୟାମିଲି ସହ ଟାଇମ ସ୍ପେଣ୍ଡ କରିବା ଉଚିତ। ଆଣ୍ଡ ଫ୍ୟାମିଲି କହିବା ଦ୍ୱାରା I mean ନିଜ ବାପା ମା, ନିଜ ଫ୍ୟାମିଲି, ଯୋଉମାନେ ତମକୁ ଜନ୍ମ ଦେଇଛନ୍ତି, ସେମାନଙ୍କଠୁ ଅଫକୋର୍ସ ଅଧିକ ପ୍ରାୟୋରିଟି ତମକୁ କେହି ବି ଦେବେନି। ତ ଫ୍ୟାମିଲି ସହିତ ସବୁ ଜିନିଷ ସେୟାର କରିବା ଉଚିତ ଏବଂ ତା ବାହାରେ ବି ଯଦି ଫ୍ରେଣ୍ଡସ୍ ଅଛନ୍ତି, ରିଲେଟିଭସ୍ ଅଛନ୍ତି, ତାହେଲେ ବହୁତ ମାତ୍ରାରେ ସୋସିଆଲାଇଜ କରିବା ଉଚିତ। ଆଣ୍ଡ ଏଇ ଯୋଉ ଜଜମେଣ୍ଟର ଡର ଥାଏ ଯେ ମୋ ଲାଇଫରେ ଏମିତି ଗୋଟେ ପ୍ରୋବ୍ଲେମ ହେଇଛି, ମୁଁ କାହାକୁ କହିବି, ଯଦି ମତେ ଘର ଲୋକ ଜଜ୍ କରିଦେବେ, ମତେ ଫ୍ରେଣ୍ଡସ୍ ମାନେ ଜଜ୍ କରିଦେବେ, ତ ଅଲ୍ଟରନେଟିଭ ସଲ୍ୟୁସନ ହିସାବରେ ଗୋଟେ ଫୋନ ଇନ୍ ବି ରହି, ଫୋନ ନମ୍ବର ବି ରହିପାରିବ ଗୋଟେ, ଯେମିତି କହନ୍ତି ଗୋଟେ ସପୋର୍ଟ ସିଷ୍ଟମ ସମଥିଙ୍ଗ, କେମିତି ଗୋଟେ ସୁଇସାଇଡ ସପୋର୍ଟ ସମଥିଙ୍ଗ, ଯୋଉଠି ଲୋକମାନେ କଲ୍ କରିକି ୟା ଫିର ସାଇକାଟ୍ରିଷ୍ଟ ମାନଙ୍କର କିଛି ଗୋଟେ ନମ୍ବର ପ୍ରପର ରୁହନ୍ତା, ଯୋଉଟା କି କଲ୍ କରିକି ଲୋକମାନେ ମନର କଥା କହିପାରିବେ ଏବଂ ହାଲକା ଫିଲ୍ କରିପାରିବେ, ନିଶ୍ଚିତ ସଲ୍ୟୁସନ ବି ପାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନୀ, ଆମ ସହିତ ଆଲୋଚନା କରିଥିବାରୁ। ଶିବାନୀ ଅଭିନେତ୍ରୀ ଫୋନ୍ ଲାଇନ୍ରେ ଆମ ସହିତ ରହିଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।